ପଞ୍ଜାବ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ରେଳବାଇ ଆଗାମୀ 4 ମାସ ପାଇଁ 56ଟି ଟ୍ରେନ୍ ବାତିଲ କରିଛି, ଯେଉଁଥିରେ ଗରିବ ରଥ ଏବଂ ବୈଷ୍ଣଦେବୀ ଏକ୍ସପ୍ରେସ୍ ଭଳି ପ୍ରମୁଖ ଟ୍ରେନ୍ ଅନ୍ତର୍ଭୁକ୍ତ। ରେଳ ଟ୍ରାକ୍ ମରାମତି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରିପାରେ। ଯାତ୍ରୀମାନଙ୍କୁ ଯାତ୍ରା ଯୋଜନା କରିବା ପୂର୍ବରୁ ବାତିଲ ହୋଇଥିବା ଟ୍ରେନ୍ ତାଲିକା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଘନ କୁହୁଡ଼ିର ପ୍ରଭାବ ଯୋଗୁଁ ରେଳବାଇ ଡିସେମ୍ବର ପ୍ରଥମ ସପ୍ତାହରୁ ମାର୍ଚ୍ଚ ପର୍ଯ୍ୟନ୍ତ 56ଟି ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏଥିମଧ୍ୟରୁ 22ଟି ଟ୍ରେନ୍ ଜଳନ୍ଧର ଏବଂ ଜଲନ୍ଧର କ୍ୟାଣ୍ଟ ଦେଇ ଯାଆସ କରିଥାଏ, ଯାହାଦ୍ୱାରା ଯାତ୍ରୀଙ୍କ ସମସ୍ୟା ବଢ଼ିପାରେ। ରେଳବାଇ 2 ମାସ ପୂର୍ବରୁ ଯାତ୍ରୀମାନଙ୍କୁ ସୂଚନା କରିବା ଆରମ୍ଭ କରିଦେଇଥିଲା ଏବଂ ଏହି ଟ୍ରେନ୍ଗୁଡ଼ିକ ପାଇଁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇନାହିଁ। ସୂଚନା ଅନୁଯାୟୀ, ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ଗରିବ ରଥ ଏକ୍ସପ୍ରେସ୍ ଡିସେମ୍ବର 9ରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ, ଯୋଗନଗରୀ ଜାମ୍ମୁ ତାୱି ଏକ୍ସପ୍ରେସ୍ ଡିସେମ୍ବର 7ରୁ ଫେବୃଆରୀ 22 ପର୍ଯ୍ୟନ୍ତ, ଲାଲକୁଆ ଅମୃତସର ଏକ୍ସପ୍ରେସ୍ ଡିସେମ୍ବର 6ରୁ ଜାନୁଆରୀ 28 ପର୍ଯ୍ୟନ୍ତ ଏବଂ ଜନସେବା ଏକ୍ସପ୍ରେସ୍ ଡିସେମ୍ବର 3ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ବାତିଲ କରାଯାଇଛି। ସେହିପରି କାଲକାରୁ ଶ୍ରୀ ମାତା ବୈଷ୍ଣବୀ ଦେବୀ ଏକ୍ସପ୍ରେସ୍ ଡିସେମ୍ବର 2ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ, ନାଙ୍ଗଲ ଡ୍ୟାମ୍ ଏକ୍ସପ୍ରେସ୍ ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ, ଅମୃତସର ଚଣ୍ଡିଗଡ଼ ଏକ୍ସପ୍ରେସ୍ ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ, ଅମୃତସର ଆଜମେର ଏକ୍ସପ୍ରେସ୍ ଡିସେମ୍ବର 5ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ, ଅକାଲ ତଖ୍ତ ଏକ୍ସପ୍ରେସ୍ ଡିସେମ୍ବର 7ରୁ ଫେବୃଆରୀ 24 ପର୍ଯ୍ୟନ୍ତ, ଦୁର୍ଗିଆନ ଏକ୍ସପ୍ରେସ୍ ଡିସେମ୍ବର 6ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏବଂ ଇଣ୍ଟରସିଟି ଏକ୍ସପ୍ରେସ୍ ଡିସେମ୍ବର 1ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।